ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରୁଥିଲେ। ଆଜି ପବିତ୍ର ସୋମବାର, ଶ୍ରାବଣ ମାସର ସୋମବାର ଆଜି। ଆଉ ଶ୍ରାବଣ ମାସର ସୋମବାରରେ କିପରି ଭାବରେ ଆମେମାନେ ଶିବ ପୂଜନ କରିବା, ଶ୍ରାବଣ ମାସର ସୋମବାସରେ ଶିବ ପୂଜନର ବିଧି ଏ ସମ୍ପର୍କରେ ଆସନ୍ତୁ ନିଶ୍ଚିତ ଭାବରେ ଶ୍ରବଣ କରିବା। ସନ୍ଧ୍ୟା ଦର୍ଶନ କରୁଛେ ମହାପ୍ରଭୁଙ୍କର ଏବଂ ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତମାନେ କିପରି ଭାବରେ ହରି ହରି ବୋଲ, ହରି ହରି ବୋଲ ପ୍ରଭୁଙ୍କୁ ପ୍ରଣାମ କରି ଆସନ୍ତୁ। ଆଜି ଯେହେତୁ ଶ୍ରାବଣ ମାସ ଏବଂ ସୋମବାର, ଏ ଶ୍ରାବଣର ସୋମବାରରେ ଭଗବାନ ଶିବଶଙ୍କର ଶିବଙ୍କର ସରଳ ପୂଜନ ବିଧି ସମ୍ପର୍କରେ ଆମେମାନେ ଚର୍ଚ୍ଚା କରିବା। ଏବଂ ଆଜି ଯେହେତୁ ହେଉଛି କ'ଣ ନା ସୋମବାର, ଶ୍ରାବଣ ମାସର ସୋମବାର, ଏବଂ ଆଜି ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ଏବଂ ଶିବଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କଲେ, ଶିବ କଥାକୁ ଶ୍ରବଣ କଲେ। ଦିବ୍ୟ କୁଣ୍ଡଳ ହାର ମୁଜ୍ଜ୍ୱଳ ମସ୍ତକ ଜ୍ୱଳ ଲୋଳିତମ ଗାଢ଼ କୁନ୍ତଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତମ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ। ଭଗବାନ ଶଙ୍କର ଦେବଦେବ ମହାଦେବ ଶିବଙ୍କର ପୂଜାର ଇଏ ସମୟ ଶ୍ରାବଣ ମାସ ଶିବଙ୍କୁ ଅତୀବ ପ୍ରିୟ। ଏବଂ ଆଜି ଆପଣମାନେ ଦେଖୁଛନ୍ତି କିପରି ଭାବରେ ବୋଲବମଧାରୀ କାଉଡ଼ିଆ ଭକ୍ତମାନେ କିପରି ଭାବରେ ଆସିଛନ୍ତି। ସତ୍ୟମ ଶିବମ ସୁନ୍ଦରମ। ଗୋଟେ ପ୍ରଥମର୍ଥ ହେଲା ଶିବଙ୍କ ମସ୍ତକରେ ଜଳ ଲାଗି କରିବେ, ଶିବଙ୍କର ଦର୍ଶନ, ହରଙ୍କର ଦର୍ଶନ, ହରିଙ୍କର ଦର୍ଶନ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଭକ୍ତମାନେ ଆସିଛନ୍ତି ଶିବଙ୍କ ଦର୍ଶନ ସହିତ ଶିବଙ୍କର ଉପାସନା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ସତ୍ୟମ ଶିବମ ସୁନ୍ଦରମ, ଶିବ ସୁନ୍ଦର, ସତ୍ୟ ସତ୍ୟମ ଶିବମ ସୁନ୍ଦରମ। ସତ୍ୟ କହିଲେ କ'ଣ? ଯୋଗରେ ଯମର ଦ୍ୱିତୀୟ ଅଂଶ ହେଉଛି ସତ୍ୟ। ଆମର ହିନ୍ଦୁ ଧର୍ମରେ ବ୍ରହ୍ମଙ୍କୁ ହିଁ ଏକମାତ୍ର ସତ୍ୟ ଭାବରେ ବିବେଚନା କରାଯାଇଛି ସକଳ ଶାସ୍ତ୍ରରେ। ଯେଉଁ ବ୍ୟକ୍ତି ବ୍ରହ୍ମ ପରମେଶ୍ୱର ବ୍ୟତୀତ ସବୁକିଛି ଜାଣିବାକୁ ଚେଷ୍ଟା କରେ, ସେ ନିଜର ସମଗ୍ର ଜୀବନ ଦ୍ୱନ୍ଦ୍ୱରେ ବିତେଇ ଦିଏ। ଏଇ ବ୍ରହ୍ମ ହେଉଛନ୍ତି ନିରାକାର, କୌଣସି ପରିବର୍ତ୍ତନ ବିନା ଏବଂ କୌଣସି ଗୁଣ ବିନା ତାଙ୍କୁ ଜାଣିବାର ବିକଳ୍ପ ହେଉଛି ନିଜକୁ ଜାଣିବା। ଅର୍ଥାତ୍ ଆତ୍ମା ନିଜେ ସତ୍ୟ, ଯାହା ଆମର କୌଣସି ପରିବର୍ତ୍ତନ ବିନା ଏବଂ କୌଣସି ଗୁଣ ବିନା ଶରୀରରେ ବାସ କରିକିରି ସେ ନିଜକୁ ଜନ୍ମ ବୋଲି ଭାବନ୍ତି, ଯାହା ଏକ ଭ୍ରମ। ଏଇ ଭ୍ରମକୁ ଜାଣିବା ହିଁ ସତ୍ୟ। ସତ୍ ପରମେଶ୍ୱର। କବିମାନେ ତାଙ୍କୁ ଇନ୍ଦ୍ର, ବରୁଣ ଏବଂ ଅଗ୍ନି ଇତ୍ୟାଦି ବିଭିନ୍ନ ନାମରେ ଡାକୁଛନ୍ତି। ତେଣୁ ସତ୍ୟର ଅଲୌକିକ ଅର୍ଥ ସତ୍ୟ ବୁଝିବା କଷ୍ଟକର, କିନ୍ତୁ ଧର୍ମ ଏବଂ ଦର୍ଶନ ଭଲ ଭାବରେ ଜାଣୁଥିବା ଲୋକଙ୍କ ପାଇଁ ନୁହଁ। ସତ୍ୟମ ଶିବମ ସୁନ୍ଦରମ ସଚ୍ଚିତ ଆନନ୍ଦ। ଆପଣମାନେ ଦେଖନ୍ତୁ, ଶିବଙ୍କର ଆଜି ଉପାସନା ସହିତ ଆଜି ମହାପ୍ରଭୁଙ୍କର ମଧ୍ୟ ଉପାସନା, ଶିବଶଙ୍କରଙ୍କର ଉପାସନା। ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାରରୁ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଏବଂ ଆଉ ଗୋଟେ ପଟେ ଅରୁଣ ସ୍ତମ୍ଭକୁ ଭକ୍ତମାନେ ସ୍ପର୍ଶ କରୁଛନ୍ତି। ଦର୍ଶନ କରିବା ନିମନ୍ତେ ଭକ୍ତମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ। ଯେଉଁ ସମ୍ପର୍କରେ ଆହା ସିଂହଦ୍ୱାରର ସମ୍ପୂର୍ଣ୍ଣ ରୂପରେ ଦର୍ଶନ ଏବଂ ଆପଣମାନେ ଆଜି ହେଉଛି ଯେହେତୁ ସୋମବାର, ଶ୍ରାବଣ ମାସର ସୋମବାର, ଆଜି ସୋମବାରରେ ଭଗବାନ ଶଙ୍କରଙ୍କର ସରଳ ପୂଜନ ବିଧି, ଶିବଙ୍କର ଆମେ ଅତି ସହଜରେ ଘରେ କିପରି ପୂଜା କରିପାରିବା। ଶ୍ରାବଣର ଆଉ କେତୋଟି ସୋମବାର ଅଛି, ନିଶ୍ଚିତ ଭାବରେ ଆଉ ଗୋଟିଏ ସୋମବାର ବୋଧେ ହୁଏ ଥିବ କି ଆଉ ଦୁଇଟି ଥିବ। ସେଇ ସୋମବାରରେ ଆମେ କିପରି ଭାବରେ ଶିବ ପୂଜନ କରିପାରିବା, ଆମେ କିପରି ଭାବରେ ଶିବ ପୂଜନ କରିବା, ମହାରୁଦ୍ରଙ୍କର ଭଗବାନ ଶଙ୍କରଙ୍କର ଶିବ ପୂଜନ, ଶିବଙ୍କର ପୂଜନ। ଆମେ ପବିତ୍ର ନଦୀ ହଉ, ପୁଷ୍କରିଣୀ ହଉ, ପବିତ୍ର ମାଟି ହଉ, ଯେଉଁଠୁ ଆମେ ମାଟି ସଂଗ୍ରହ କରିପାରିବା, ସେଇଠୁ ଆମେ ଆଣିକିରି ଶିବଙ୍କର ଅତି ସରଳ ଭାବରେ ଦେଖନ୍ତୁ ଆମେ କିପରି ଭାବରେ କେଉଁଠୁ ମାଟି ଆଣିବା। ଇଏ କଳିଯୁଗରେ ପାର୍ଥିବ ଶିବଲିଙ୍ଗଙ୍କର ପୂଜନର କୋଟି ଗୁଣରେ ଫଳ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ପାର୍ଥିବ ଶିବଲିଙ୍ଗ ଶିବ ପୂଜନର ଫଳ କ'ଣ ନା କୋଟି ଗୁଣରେ ତାର ଫଳ, ପାର୍ଥିବ ଶିବ ପୂଜାର ଫଳ କଳିଯୁଗରେ। ତା ସହିତ କୋଟି କୋଟି ଯଜ୍ଞର ମଧ୍ୟ ଫଳ ଆମକୁ ଦେଇଥାଏ କ'ଣ ନା ପାର୍ଥିବ ଶିବ ପୂଜା। ଭଗବାନ ଶଙ୍କରଙ୍କର କୌଣସି ପବିତ୍ର ସ୍ଥାନ ହଉ, ଆମର ମାନେ ଯେଉଁ ପାର୍ଥିବ ଶିବ ପୂଜା ଆମେ କରୁଛେ, ମାଟିରେ ଶିବଲିଙ୍ଗ ତିଆରି କରିକି ସମୁଦ୍ର କୂଳରେ ବା ବାଲିରେ କରୁଛେ, ନଦୀ କୂଳରେ ମାଟିରେ କରୁଛେ, ବାଲିରେ କରୁଛେ, ସେ ଶିବ ପୂଜନର ଗୋଟେ କୋଟି ଗୁଣ ଫଳ ଆମକୁ ପ୍ରଦାନ କରିଥାଏ। ସେ ଶିବ ପୂଜା ଯିଏ କରେ ସେମିତିକା କୋଟି କୋଟି ଯଜ୍ଞର ମଧ୍ୟ ଫଳ ଆମକୁ ପ୍ରଦାନ କରିଥାନ୍ତି। ଶିବ ମହାପୁରାଣ ଅନୁସାରେ ଶିବଙ୍କର ପାର୍ଥିବ ଶିବ ପୂଜନ ବୈଦିକ ରୀତି, ବେଦପାଠୀ ବ୍ରାହ୍ମଣ ବୈଦିକ ରୀତିରେ ଶିବଲିଙ୍ଗଙ୍କର ପୂଜନ କରିଥାନ୍ତି। କିନ୍ତୁ ସର୍ବସାଧାରଣ ଆମେମାନେ ସର୍ବସାଧାରଣକୁ କିପରି ଭାବରେ ସାମାନ୍ୟ ରୀତିରେ କେଉଁ କେଉଁ ବିଧିରେ ଆପଣ ପୂଜା କରିପାରିବେ ଶିବ ପୂଜା, ଆମେ ନିଶ୍ଚିତ ଭାବରେ ଅବଶ୍ୟ ବେଦପାଠୀ ବ୍ରାହ୍ମଣଙ୍କୁ ଆମ ନିମନ୍ତ୍ରଣ କରିକିରି ତାଙ୍କ ଦ୍ୱାରା ପୂଜନ କରିବା ଦରକାର ବୈଦିକ ବିଧିରେ। ତାର ତ ଅନନ୍ତ ଗୁଣରେ ଫଳ ରହିଛି, କିନ୍ତୁ ଆମେ ସର୍ବସାଧାରଣ ସାମାନ୍ୟ ରୀତିରେ ଘରେ ଟିକେ କେମିତି ଶିବ ପୂଜା କରିପାରିବା। ଦେଖନ୍ତୁ, ଶିବ ପୂଜା ପାଇଁ କିଛିଟା କଥା ଧ୍ୟାନ ରଖିବେ ଆପଣ। କେଉଁ କେଉଁ କଥା ଧ୍ୟାନ ରଖିବେ ପାର୍ଥିବ ପୂଜା ପାଇଁ? ଆପଣ କେଉଁ କେଉଁ କଥାର ଧ୍ୟାନ ରଖିବେ? ଆପଣ ଯେଉଁଠି ପୂଜା କରୁଛନ୍ତି ସେ ସ୍ଥାନର ପବିତ୍ରତା, ସେ ସ୍ଥାନ ପବିତ୍ର ଥିବା ଦରକାର। ଏବଂ ଶିଖାବନ୍ଧନ, ଶିଖା କହିଲେ କ'ଣ? ଆମର ହିନ୍ଦୁ ଧର୍ମରେ ଆଜିକାଲି କେବଳ କ'ଣ ନା ଆମର ଯେଉଁ ଚାରି ଚତୁର୍ବର୍ଣ୍ଣ ରହିଛି, କେବଳ ବିପ୍ରମାନେ ବ୍ରାହ୍ମଣମାନେ ଶିଖା ରଖୁଛନ୍ତି, ଅନେକମାନେ ମଧ୍ୟ ଶିଖା ଏବେ ରଖିଲେଣି। କିନ୍ତୁ ଶିଖା ରଖିବାର ବିଧି ରହିଛି। ହିନ୍ଦୁମାନେ କେମିତି, ହିନ୍ଦୁ କେବଳ ନାମ ମାତ୍ରକୁ ତ ହିନ୍ଦୁ ହେଇଗଲେ ହେଇଯିବନି, ଆମର ଶିଖା ରହିବା ଦରକାର, ତିଲକ ରହିବା ଦରକାର କପାଳରେ। ତ ଶିଖା ବନ୍ଧନ, କୌଣସି ପୂଜା ଅନୁଷ୍ଠାନ କଲାବେଳେ ଶିଖା ଆମର ବନ୍ଧା ହେଇଥିବା ଦରକାର। ତାପରେ ଶିବ ପୂଜା ଆପଣ କରିଛନ୍ତି ବା ଶିବ ପୂଜା କରିବା ପାଇଁ ଯାଉଛନ୍ତି, ମନେ ରଖନ୍ତୁ ନିଶ୍ଚିତ ଭାବରେ ଭସ୍ମକୁ ଧାରଣ କରିବେ। ଭସ୍ମ କହିଲେ ଯେଉଁ ଭସ୍ମ କହିଲେ ତ୍ରିପୁଣ୍ଡ ଶିବଙ୍କ ପୂଜାରେ ତ୍ରିପୁଣ୍ଡ ବା ଆମର ଚନ୍ଦନରେ କରନ୍ତୁ ବା ଭସ୍ମ, ଶିବ ପୂଜନରେ ଭସ୍ମର ମହିମା ରହିଛି, ମାହାତ୍ମ୍ୟ କଥା କୁହାଯାଇଛି। ଆମର ଶିବ ମହାପୁରାଣ କହିଲେ ବିନା ଭସ୍ମ ତ୍ରିପୁଣ୍ଡରେଣ ବିନା ରୁଦ୍ରାକ୍ଷ ମାଳୟା, ବିନା ଭସ୍ମରେ ତାହା ପୁଣି ତ୍ରିପୁଣ୍ଡ ତିଳକ, ଚିତା କିପରି ନା ତ୍ରିପୁଣ୍ଡ। ଶିବ ପୂଜା କରିବେ ମାନେ ଆପଣ ଭସ୍ମ ଧାରଣ କରିବେ, ରୁଦ୍ରାକ୍ଷ ମାଳି ଧାରଣ କରିବେ। ପୂଜିତ ଅପି ମହାଦେବ ନଶ୍ୟ ତସ୍ୟା ଫଳପ୍ରଦମ। ଭସ୍ମ ନଥିବ, ଆମର ରୁଦ୍ରାକ୍ଷ ମାଳି ନଥିବ, ପୂଜିତ ଅପି ମହାଦେବ ନଶ୍ୟ ତସ୍ୟା ଫଳପ୍ରଦମ। ଏ ମହିମା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏବଂ ତାପରେ ଯଦି ଭସ୍ମ ନାହିଁ ତାହେଲେ କ'ଣ କରିବେ? ମାଟି, ଶୁଦ୍ଧ ପବିତ୍ର ମାଟି ଆପଣ ତାକୁ ମଧ୍ୟ ତ୍ରିପୁଣ୍ଡ ମସ୍ତକରେ ତାକୁ ଲଗେଇ ପାରିବେ। ଆଉ ଶିବଙ୍କର ପୂଜା କଲାବେଳେ କେଉଁ ଦିଗକୁ ମୁହଁ ରହିବ? ମାଟିରେ ଘରକୁ ଟିକେ ମାଟି ନେଇ ଆସିଲେ, ତାକୁ ଗୋଟେ ଥାଳିରେ ଶିବଲିଙ୍ଗ ମାନେ ଶିବଲିଙ୍ଗଟିଏ କରିଦେଲେ, ଥାଳିରେ ରଖିଲେ ଘରେ। ଶିବଙ୍କର ପୂଜା କେଉଁ ଆଡ଼ିକି, କେଉଁ ମୁଖ, କେଉଁ ଆଡ଼ିକି ମୁଖ କରିକିରି କରିବେ? ଉତ୍ତର ଦିଗ। ମନେ ରଖନ୍ତୁ, ଶିବ ପୂଜନ ସବୁବେଳେ ଉତ୍ତର ଦିଗ କିମ୍ବା ପୂର୍ବ ଦିଗ, ଉତ୍ତରାଭିମୁଖ ବା ପୂର୍ବାଭିମୁଖ। ତାପରେ ପୂଜାର ସବୁ ସାମଗ୍ରୀ ରଖିବେ। ପୂଜାର ଜିନିଷ କ'ଣ କ'ଣ ରଖିବେ? ଆମେ ଟିକେ ସାମାନ୍ୟ ବିଧିରେ ପୂଜା କରିବା, ସାମାନ୍ୟ ରୀତିରେ ଆମେ ପୂଜା କରିବା। ଯାହା ଦରକାର ଜିନିଷପତ୍ର ସବୁ ପାଖରେ ରଖିବା, ପୂଜା ମଝିରେ ଉଠିବାନି। ଆମେ ବସି ପଡ଼ିଛେ, ପୂଜା ପାଇଁ ଆଉ ଗୋଟେ କ'ଣ ମଝିରେ ଦରକାର ହେଲାଣି, କ'ଣ ଦରକାର ହେଲାଣି ନା ଧୂପ ଟିକେ ଦରକାର ହେଲାଣି, ପୁଣି ଆପଣ ଉଠିଲେ, ଉଠିବେନି। ଆପଣ ବସି ପଡ଼ିଛନ୍ତି ମାନେ ଉଠିବେ ନାହିଁ। ପାର୍ଥିବ ପୂଜା ପାଇଁ ମନେ ରଖନ୍ତୁ, ଆମର ଶିବଲିଙ୍ଗ ନିର୍ମାଣ ପାଇଁ ମାଟି ପବିତ୍ର ସ୍ଥାନରୁ ସେ ମାଟି ଆସିଥିବା ଦରକାର। ଆମର ଶମି ଗଛ ହଉ, ଅଶ୍ୱତ୍ଥ ଗଛ ହଉ, ବା ଆମର ବାଲ୍ମୀକ, ବାଲ୍ମୀକ କହିଲେ ହୁଙ୍କା, ହୁଙ୍କା ମାଟି, ଇଏ ହେଲା ସର୍ବୋତ୍ତମ ବୋଲି କୁହାଯାଇଛି। ମାନେ ଯେଉଁଠୁ ମାଟି ଆଣିବେ ତାର ପୁଣି କେମିତି ବିଧି ନା ଉପରୁ 4 ଆଙ୍ଗୁଳି ମାଟି କାଢ଼ିଦେବେ। ଉପରୁ 4 ଆଙ୍ଗୁଳି ମାଟି କାଢ଼ି ଦେଇକିରି ଭିତରର ସେ ମାଟିକୁ ଆପଣ ଆଣିପାରିବେ, ଭିତରୁ ସେ ମାଟି ଆପଣ ଆଣିପାରିବେ, ଅଥବା ଆପଣ ପବିତ୍ର ନଦୀର ମାଟି ମଧ୍ୟ ଆଣିକିରି ଶିବ ପୂଜନ କରାଯାଇପାରିବ। ଯେଉଁଠି ଯେଉଁ ପ୍ରକାର ମିଳିବ ଉପଲବ୍ଧ ଯାହା, ସେଥିରେ ସେ ମାଟି ଆଣିକିରି ଘରେ ଶିବଲିଙ୍ଗ ନିର୍ମାଣ କରିବା। ଆଉ ଭଗବାନ ଶଙ୍କରଙ୍କର ପୂଜାରେ ବେଲପତ୍ର ଅବଶ୍ୟ ହେବା ଦରକାର। ପୂଜନରେ ଯେଉଁ ସାମଗ୍ରୀ କମିଯାଇଛି, ମନେକର ପୂଜା ପାଇଁ ଆମର ଏଇଟା ଗୋଟେ ନାହିଁ, ଗୋଟେ ଜିନିଷ ଆମର ନାହିଁ, ସେଠି କ'ଣ କରିବେ ନା ସେଇଟା ମାନସିକ ଭାବରେ ଆପଣ ଲାଗି କରିବେ, ସେ ଜିନିଷଟା ନାହିଁ, ଆମେ ତାଙ୍କୁ କ'ଣ ଦେବା? କିଛି ଲୋକ କ'ଣ କୁହନ୍ତି, ହେ ମୋର ବାପା ମା ଭାଇ ଭଉଣୀମାନେ, କିଛି ଲୋକ କୁହନ୍ତି ଯେ ଭଗବାନଙ୍କର ତ ସବୁ, ପୁଣି ଭଗବାନଙ୍କ ଜିନିଷ ଆମେ ଭଗବାନଙ୍କୁ କାହିଁକି ଅର୍ପଣ କରିବା, ସବୁ ତ ପ୍ରଭୁଙ୍କର। ଯଦି ଦୁନିଆରେ ପ୍ରାପ୍ତ ସମସ୍ତ ବସ୍ତୁ ଭଗବାନଙ୍କର ପ୍ରଦତ୍ତ, ତାହେଲେ ଭଗବତ ପ୍ରଦତ୍ତ ଜିନିଷକୁ ପୁନଃ ଭଗବାନଙ୍କ ନିକଟରେ କାହିଁକି ଅର୍ପଣ କରାଯାଉଛି? କିଛି ଲୋକ ପ୍ରଶ୍ନ କରନ୍ତି, ସ୍ୱକୀୟ ସୃଷ୍ଟିରେ ସବୁ ତ ପ୍ରଭୁଙ୍କର, ତାଙ୍କର ଜିନିଷ ତାଙ୍କୁ କାହିଁକି ଦିଆହେଉଛି? ଏହାର ଉତ୍ତର କ'ଣ ନା ଦେଖନ୍ତୁ, କାରଣ ଦେଖନ୍ତୁ, ରୋଜଗାର ଅକ୍ଷମ ଶିଶୁଟିଏ, ପିଲାମାନଙ୍କର ଯେତେବେଳେ ରୋଜଗାର ନଥାଏ ସେ କେଉଁଠୁ କ'ଣ ଆଣନ୍ତି ଅର୍ଥ ନା ବାପା ମା ମାନେ ଦିଅନ୍ତି। ବାପା ମା ମାନେ ଯେମିତି ନିଜର ବାପା ମାଙ୍କ ଦ୍ୱାରା ଦତ୍ତ ଅର୍ଥକୁ, ମାନେ ଦେଇଥିବା ଅର୍ଥକୁ ସଞ୍ଚୟ କରିକିରି ପୁନଃ ତାକୁ ପିତାମାତାଙ୍କର ଉଦ୍ଦେଶ୍ୟରେ ବିନିଯୋଗ କରାଯାଏ, ଶିଶୁଟିଏ ଯେମିତି କରେ, ଆଉ ପିତାମାତା ଆନନ୍ଦ ଅନୁଭବ କରନ୍ତି, ଖୁସି ହୁଅନ୍ତିନି। ପୁଅଟିଏ ଚାକିରି ବାକିରି କରିନି, କିନ୍ତୁ ପୁଅକୁ ବାପା କ'ଣ ଦେଇଛନ୍ତି ନା ତାର ପକେଟ ମନି, ତାର ଖର୍ଚ୍ଚକୁ ଦିଅନ୍ତି ସବୁଦିନ। ସେ ସେଥିରୁ କିଛି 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 ରଖିକିରି 6 ମାସ ବର୍ଷେ ଅର୍ଥ ସଞ୍ଚୟ କରିକିରି ଯେତେବେଳେ ବାପାଙ୍କ ପାଇଁ ଗୋଟେ କ'ଣ ଆଣିକିରି ଦେବ, ବାପା ଖୁସି ହେଇଯିବେନି? ସେ ବାପା ଦେଇଥିବା ଅର୍ଥରେ ପୁଅ ତାକୁ ସଞ୍ଚୟ କରି କରି ଯେତେବେଳେ ଆଣିକି ଦିଏ, ବାପା ଖୁସି ହେଇଯାଆନ୍ତିନି? ମା ଖୁସି ହେଇଯାଆନ୍ତିନି? ଖୁସି ହେଇଯାଆନ୍ତି। ଠିକ୍ ସେହିପରି ମାନେ ଭଗବତ ପ୍ରଦତ୍ତ ଜିନିଷକୁ ସଂଗ୍ରହ ପୂର୍ବକ ତାକୁ ଭଗବାନଙ୍କ ଉଦ୍ଦେଶ୍ୟରେ ପୁନଃ ବିନିଯୋଗ କଲେ ଭଗବାନ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି, ଖୁସି ହେଇଯାଆନ୍ତି ମହାପ୍ରଭୁ। ତ ଶିବଙ୍କର ପୂଜାରେ କିପରି ଭାବରେ ଆମେ ପୂଜା କରିପାରିବା, ସର୍ବସାଧାରଣମାନଙ୍କ ପାଇଁ କ'ଣ ବିଧି ରହିଛି? ଶିବ ପୂଜାର ଅତି ସରଳ ବିଧି, ଅତି ସହଜରେ ଜଣେ କିପରି ଭାବରେ କରିପାରିବ। ତ ଶିବଙ୍କ ପୂଜାରେ ଯଦି କୌଣସି ଗୋଟେ ଜିନିଷ ଆପଣ ଭୁଲି ଯାଇଛନ୍ତି ନାହିଁ, ସେଇଠି କ'ଣ କରିବେ? ତାକୁ ମାନସିକ ଭାବନା ଦ୍ୱାରା ଆପଣ ତାକୁ ଅର୍ପଣ କରିବେ ମନ ଭିତରେ ଯେ ମୁଁ ସେଇ ଦ୍ରବ୍ୟଟା ଅର୍ପଣ କରୁଛି। ନହେଲେ ତା ବିକଳ୍ପରେ ଆପଣ ଗୋଟେ ଫୁଲ ହଉ କିମ୍ବା ଅକ୍ଷତ ଟିକେ ହଉ, ଚାଉଳ ଆପଣ ସେଠି ଲାଗି କରିପାରିବେ। ସର୍ବସାଧାରଣ ଆମମାନଙ୍କ ପାଇଁ କ'ଣ ସେ ବିଧି କ'ଣ? ଦେଖନ୍ତୁ, ଶିବ ମହାପୁରାଣରେ ପାର୍ଥିବ ଲିଙ୍ଗଙ୍କର ପୂଜା ଭଗବାନ ଶିବଙ୍କର ନାମରେ କୁହାଯାଇଛି। ଯେଉଁମାନେ ମଧ୍ୟ ସମସ୍ତ ଯେଉଁମାନେ କାମନା କିଛି ଅଛି, ସେ କାମନା ପରିପୂର୍ଣ୍ଣ କରିଦିଏ, ମନସ୍କାମନା ପୂର୍ଣ୍ଣ କରିଦିଏ। ପତିତପାବନଙ୍କର ଦର୍ଶନ କରି ଶିବ କଥା ଶ୍ରବଣ କରିବାରେ ଯେଉଁ ଆନନ୍ଦ, ନିଶ୍ଚିତ ଭାବରେ ଆନନ୍ଦକନ୍ଦଙ୍କର ଦର୍ଶନ, ଆନନ୍ଦକନ୍ଦଙ୍କର କଥାକୁ ଶ୍ରବଣ। ଗୋଟେ ପତିତପାବନଙ୍କର ଦର୍ଶନ କରୁଛି, ସେପଟେ ଶିବ କଥା ଆମର କାନ ଶୁଣୁଛି। ଆଜି ଯେହେତୁ ଶ୍ରାବଣ ମାସର ସୋମବାର, ତ ଏହି ପ୍ରକାର ପାର୍ଥିବ ପୂଜା ଭଗବାନ ଶିବଙ୍କ 8ଟି ନାମରେ କ'ଣ ନା ହର, ମହେଶ୍ୱର, ଶମ୍ଭୁ, ଶୂଳପାଣି, ପିନାକଧୃକ, ଶିବ, ପଶୁପତି, ମହାଦେବ, ଏ 8ଟି ନାମରେ ଶିବ ପୂଜା। ଶିବ ମହାପୁରାଣରେ ପାର୍ଥିବ ଲିଙ୍ଗଙ୍କର ପୂଜା ଭଗବାନ ଶିବଙ୍କୁ ନାମରେ ମାନେ କୁହାଯାଇଛି, ମାନେ ସବୁ ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ୟା ଆଠଟା ନାମ। ସର୍ବପ୍ରଥମ କେମିତି ପୂଜା ଆମେ କରିବା? ଅତି ସରଳରେ, ଅତି ସହଜରେ। ଦୀପଟିଏ ଲଗେଇବେ, ଦୀପଟିଏ ଜାଳିବେ। ଦୀପଟିଏ ଯେକୌଣସି କର୍ମ ପୂର୍ବରୁ ଆମର ଦୀପଟିଏ ଲାଗିବ। ଦୀପଟିକୁ ତଳେ ରଖିବେନି, ଚାଉଳ ଟିକେ ରଖିଦେଇ ଦୀପ ରଖିବେ। ତାପରେ ଆଚମନ କରିବେ। ଆଚମନ କହିଲେ କ'ଣ? ଆଚମନ କହିଲେ 3 ଥର ଆପଣ ହାତରେ, ଡାହାଣ ହାତରେ ଜଳ ନେବେ। ଜଳ ନେଇକିରି ଶ୍ରୀ ବିଷ୍ଣୁ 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 ତିନିଥର ଯେମିତି ପାଦୁକ ପାଆନ୍ତି ସେମିତି ପାଇବେ। ଚତୁର୍ଥ ଥର ପାଣି ନେଇକି ହାତ ଧୋଇଦେବେ, ହସ୍ତ ପ୍ରକ୍ଷାଳନ କରିଦେବେ। ତାପରେ ପବିତ୍ରୀ ବା ବଟୁ, ବଟୁ ତ ନଥିବ, ମନେ ରଖନ୍ତୁ ଆପଣ ଗୋଟିଏ ମୁଦିଟିଏ ପିନ୍ଧିଦେବେ, ସୁବର୍ଣ୍ଣର ମୁଦ୍ରିକା ବା ରୂପାର ମୁଦ୍ରିକା, ତାକୁ ଧାରଣ କରିବେ। ଦେଖନ୍ତୁ, ଘରେ ଆମେ ଯେତେବେଳେ ଟିକେ ପୂଜା କରିବା, ବ୍ରାହ୍ମଣଙ୍କୁ ଡାକିଲେ ଭଲ। କେଉଁଟା ଆମେ ଜାଣିପାରିବା, କେଉଁଟା ନ ଜାଣିପାରିବା। ବୈଦିକ ବେଦପାଠୀ ଯିଏ ବେଦ ଅଧ୍ୟୟନ କରିଥିବେ, ସେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ତାଙ୍କ ଦ୍ୱାରା ଅର୍ଚ୍ଚନ କରେଇଲେ ଅନନ୍ତ ଗୁଣରେ ଫଳ। କେଉଁଟା ଆମେ ଜାଣିପାରିବା, କେଉଁ ବିଧିଟା ଆମେ ଜାଣିପାରିବା ନାହିଁ, ତେଣୁ ଆମର ଆଉ ସେଇଟା ଦୋଷ ଲାଗିବ ନାହିଁ। ଯଦି ତାହା ଆମେ ନ କରିପାରିବା, ତେବେ ନିଜେ ଯାହା ଆମେ ଜାଣିଛେ ସେତିକି କରିପାରିବା। ଇଏ ଅତି ସରଳ ବିଧି, ଅତି ସହଜ ବିଧି, ଅବଶ୍ୟ କରିବା ଦରକାର। ତ ଅନାମିକା ଅଙ୍ଗୁଷ୍ଠିରେ, ଆଙ୍ଗୁଳିରେ ତାକୁ ଧାରଣ କରିବା। ପୂଜା ପୂର୍ବରୁ ମନେ ରଖନ୍ତୁ, ହାତରେ ଟିକେ ଫୁଲ ନେବେ, ଅକ୍ଷତ ଟିକେ ନେବେ, ଜଳ ନେଇକରି ସଂକଳ୍ପ କରିବେ। ଭାବ କ'ଣ ରହିବା ଦରକାର ମନ ଭିତରେ? ହେ ଦେବ, ହେ ମହାଦେବ, ମୁଁ ଆପଣଙ୍କର ପାର୍ଥିବ ପୂଜନ କରିବା ପାଇଁ ଚାହୁଁଛି। ହେ ଶଙ୍କର, ଆପଣଙ୍କର କୃପାରୁ ଇଏ ନିର୍ବିଘ୍ନରେ ପୂର୍ଣ୍ଣ ହଉ, ପୂଜାର କୌଣସି ବିଘ୍ନ ନ ଆସୁ। ବେଳେବେଳେ କ'ଣ ହୁଏ, ସଂକଳ୍ପ ନ କଲେ ଆପଣ ଯେକୌଣସି ପୂଜା କରନ୍ତୁ, ଆମର ସଂକଳ୍ପର ମହିମା ରହିଛି। ବିନା ସଂକଳ୍ପିତେ କାର୍ଯ୍ୟಂ ବିନା ପୁଣ୍ୟାହ ବାଚନମ ଋଷି ଛନ୍ଦ ବିନା ମନ୍ତ୍ରମ ତତ୍ସର୍ବಂ ନିଷ୍ଫଳಂ ଭବେତ। ସଂକଳ୍ପର ମହିମା ରହିଛି। ସଂକଳ୍ପ କରିବେ, ମନ ଭିତରେ କ'ଣ ପ୍ରାର୍ଥନା କରିବେ ପ୍ରଭୁଙ୍କୁ, ଶଙ୍କରଙ୍କୁ, ହେ ମହାଦେବ, ମୁଁ ଆପଣଙ୍କର ପାର୍ଥିବ ପୂଜା କରିବା ପାଇଁ ଚାହୁଁଛି, ଆପଣଙ୍କର କୃପାରୁ ଇଏ ନିର୍ବିଘ୍ନରେ ପୂର୍ଣ୍ଣ ହଉ। ସଂକଳ୍ପ ସେ ସକାମ ହଉ ବା ନିଷ୍କାମ ହଉ, ଏ ଦୁଇଟା ଯାକ ହେଇପାରିବ। ଦେଖନ୍ତୁ, ଶିବଙ୍କର ପ୍ରଥମ ନାମ ହେଉଛି ହରାୟ ନମଃ। କ'ଣ କରିବେ, କେମିତି ପୂଜା ଆରମ୍ଭ କରିବେ? ଶିବଙ୍କର ପ୍ରଥମ ନାମ ହେଉଛି ହରାୟ ନମଃ। ଏ ନାମକୁ ଉଚ୍ଚାରଣ କରିକିରି ପାର୍ଥିବ ଲିଙ୍ଗ ତିଆରି କରିବା ପାଇଁ ଆପଣ ମାଟି ଆଣିବେ, ମାନେ ମାଟି ପାଖରେ ରଖିଥିବେ, ସେ ମାଟିକୁ ଆଣିବେ, ତାକୁ ଟିକେ ଛାଣିକିରି ତା ଗୋଡ଼ି ଫୋଡ଼ି ବାଲି ଫାଲି କଙ୍କଡ଼ ଫଙ୍କଡ଼ ଥବ କ'ଣ, ତା ଦେହରୁ ସବୁ କାଢ଼ି ଦେଇକିରି ଆବଶ୍ୟକ ଅନୁସାରେ ପାଣି ମିଶେଇକିରି ତା ଦେହରେ ମାଟିକି ଟିକେ ଚକଟି ଦେବେ। ତାପରେ ଦ୍ୱିତୀୟ ନାମ ଉଚ୍ଚାରଣ କରିବେ। ଦ୍ୱିତୀୟ ନାମ କ'ଣ? ଓମ୍ ମହେଶ୍ୱରାୟ ନମଃ। ମହେଶ୍ୱରାୟ ନମଃ ଉଚ୍ଚାରଣ କରି ଲିଙ୍ଗ ନିର୍ମାଣ କରିବେ। ଶିବଲିଙ୍ଗ, ଦିବ୍ୟଲିଙ୍ଗ, ପବିତ୍ର ସେ ମାଟିରେ ଶିବଶଙ୍କରଙ୍କୁ ଧ୍ୟାନ କରି, ପରମେଶ୍ୱରଙ୍କୁ ଧ୍ୟାନ କରି ପବିତ୍ର ଶିବଲିଙ୍ଗ ନିର୍ମାଣ କରିବେ। ଚାରି ଆଙ୍ଗୁଳି ଉଚ୍ଚା, ଦେଖିବା ପାଇଁ ଯେମିତି ସୁନ୍ଦର ହେଇଥିବ ତଥା ବେଦୀଯୁକ୍ତ ହେଇଥିବ, ଏବଂ ତାକୁ ଶିବ ମହାପୁରାଣରେ ଉତ୍ତମ ବୋଲି କୁହାଯାଇଛି। ଏବଂ ତାଠୁ ଅଧା ହେଉଛି ଅଧମ। ଏପରି ଭାବରେ ଶିବଲିଙ୍ଗ ନିର୍ମାଣ କରିବେ। ତାପରେ ତୃତୀୟ ନାମ ହେଉଛି କ'ଣ ନା ଓମ୍ ଶମ୍ଭବେ ନମଃ। ଓମ୍ ଶମ୍ଭବେ ନମଃ କହିକିରି ପାର୍ଥିବ ଶିବଲିଙ୍ଗ ପ୍ରତିଷ୍ଠା କରିବେ। ହେ ଶିବ, ଇହ ପ୍ରତିଷ୍ଠିତ ଭବ। ହେ ଭଗବାନ ଶଙ୍କର, ପ୍ରାର୍ଥନା କରିବେ ଭାବ। ଏବଂ ତାପରେ ଆମର ଯେଉଁ ବିଧି କଥା କୁହାଯାଇଛି, ଷଡ଼ାକ୍ଷର ମନ୍ତ୍ରରେ ଅଙ୍ଗନ୍ୟାସ, କରନ୍ୟାସ ଏସବୁ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, ଯଦି ବେଦପାଠୀ ବ୍ରାହ୍ମଣ ଆମ ଘରକୁ ଆସୁଛନ୍ତି, ତାଙ୍କ ଦ୍ୱାରା କଲେ ଆମେ କହିଛୁ ପ୍ରଥମରୁ ଅନନ୍ତ ଗୁଣରେ ଫଳ, ଭଲ କଥା। ବା ଆମେ ଯଦି ନିଜେ କରୁଛେ ସାଧାରଣ ବିଧିରେ ଟିକେ ତେବେ ଆପଣ ଅଙ୍ଗନ୍ୟାସ, କରନ୍ୟାସ ୟାକୁ କରିବା ସମ୍ଭବ ନୁହଁ। ଶିଖିଗଲେ ଜଣେ କରିପାରିବ, ନହେଲେ ପାରିବ ନାହିଁ। ତ କରନ୍ୟାସ, ଅଙ୍ଗନ୍ୟାସ ପରେ ତାପରେ କ'ଣ ନା ଶିବଙ୍କର ପୂଜା ପୂର୍ବରୁ ଗଣେଶଙ୍କର ଧ୍ୟାନ କରିବେ। ମାନେ ନମସ୍କାର। ଶିବଙ୍କର ପୂଜା ପୂର୍ବରୁ ଆଗ ଗଣେଶଙ୍କୁ, ପାର୍ବତୀଙ୍କୁ ଟିକେ ନମସ୍କାର କରିବେ। ଗଜାନନಂ ଭୂତଗଣାଧିସେବିତಂ କପିତ୍ଥଜମ୍ବୁଫଲଚାରୁଭକ୍ଷଣಂ ଉମାସୁତಂ ଶୋକବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ, ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ତାପରେ ପାର୍ବତୀଙ୍କୁ ନମସ୍କାର କରିବେ। ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତಂ ନମଃ। ନମଃ ପ୍ରକୃତ୍ୟୈରୁଦ୍ଭଦ୍ରାୟೈ ନିୟତା ପ୍ରଣତା ମତାତ୍। ଗଣେଶଙ୍କୁ, ପାର୍ବତୀଙ୍କୁ ଟିକେ ପ୍ରଣାମ, ନମସ୍କାର କରି ଶିବ ପୂଜନ ପୂର୍ବରୁ ତାଙ୍କର ଧ୍ୟାନ କରିବା ଦରକାର। ଶିବଙ୍କର କ'ଣ ଧ୍ୟାନ କରିବେ? ଧ୍ୟାନ ଅର୍ଥ କ'ଣ? ମନ ଭିତରେ ତାଙ୍କୁ ଚିନ୍ତନ କରିବେ, ଯିଏ କୈଳାସ ପର୍ବତର ଗୋଟେ ସୁନ୍ଦର ସିଂହାସନ ଉପରେ ବିରାଜମାନ କରିଛନ୍ତି। କୈଳାସ ପର୍ବତକୁ ଚିନ୍ତନ କରିବେ, ଧ୍ୟାନ କରିବେ, ମନ ଭିତରେ ସେ ଚିତ୍ରକୁ ଆଣିବେ, ସେ ଦୃଶ୍ୟକୁ ଆପଣ ଆଣିବେ ମନ ଭିତରେ, ଯେ ଆପଣ ସେୟା ଭାବୁଛନ୍ତି, ଚିନ୍ତନ କରୁଛନ୍ତି। ଏଇଟା ହେଲା ଧ୍ୟାନ। ତ ଯାହାଙ୍କର ବାମ ଭାଗରେ ଭଗବତୀ ଉମା ବିରାଜମାନ କରିଛନ୍ତି, ତାପରେ ସନକ ସନନ୍ଦନ ଆଦି ଭକ୍ତମାନେ ଯାହାଙ୍କର ପୂଜା କରୁଛନ୍ତି, ତାପରେ ଯିଏ ଭକ୍ତଙ୍କର ଦୁଃଖ ରୂପୀ ଦାବାନଳକୁ ନଷ୍ଟ କରିଦିଅନ୍ତି, ଯିଏ ପରମ ଶକ୍ତିଶାଳୀ ଈଶ୍ୱର, ତାଙ୍କର ଚାରି ହାତରେ କ୍ରମଶଃ ପରଶୁ, ମୃଗମୁଦ୍ରା, ବର ଏବଂ ଅଭୟ ମୁଦ୍ରା, ସିଏ ବସ୍ତ୍ର ରୂପରେ ବ୍ୟାଘ୍ର ଚର୍ମକୁ ଧାରଣ କରିଛନ୍ତି। ତାଙ୍କର ପାଞ୍ଚ ମୁଖ, ଆଉ ପ୍ରତ୍ୟେକ ମୁଖମଣ୍ଡଳରେ ତିନୋଟି ତିନୋଟି ଲେଖା ଆଖି, ନେତ୍ର। ସେ ବିଶ୍ୱ ଆଦି ସଂସାରର ସେ ସମସ୍ତଙ୍କର ଭୟକୁ ହରଣ କରନ୍ତି ଭଗବାନ ଶଙ୍କର। ତାପରେ ଶୂଳପାଣୟେ ନମଃ ଏମିତି କହିକିରି କ'ଣ କରିବେ? ପାର୍ଥିବ ଶିବଲିଙ୍ଗରେ ଶିବଙ୍କୁ ଆବାହନ କରିବେ। ଶିବଙ୍କୁ ଆବାହନ କରିବେ, ହେ ଶଙ୍କର, ଏ ଲିଙ୍ଗକୁ ଆସନ୍ତୁ ପ୍ରଭୁ। ତାପରେ ପିନାକଧୃଷେ ନମଃ ଏମିତି କହିକିରି ପାଦ୍ୟ ଦେବେ। ପାଦ୍ୟଟା କ'ଣ? ପାଦ ଧୋଇବା ପାଇଁ ଶିବଲିଙ୍ଗ ଉପରେ ଟିକେ ଜଳ ଅଳ୍ପ ଟିକେ ଦେଇଦେବେ। ତାପରେ ଅର୍ଘ୍ୟ। ଅର୍ଘ୍ୟ କ'ଣ? ଆମର ପୂଜାରେ ତିନିଟା ଜିନିଷ ଅଛି, ଗୋଟେ ହେଲା ପାଦ୍ୟ, ଗୋଟେ ଅର୍ଘ୍ୟ, ଗୋଟେ ଆଚମନ। ପାଦ୍ୟ କହିଲେ କ'ଣ? ପାଦ ଧୋଇବା ପାଇଁ ଟିକେ ପାଣି। ଅର୍ଘ୍ୟ କହିଲେ କ'ଣ? ହାତ ଧୋଇବା ପାଇଁ ଟିକେ ପାଣି। ଏହିପରି ବିଧି। ତ ଦେଖନ୍ତୁ, ମନେ ରଖନ୍ତୁ, ପୂଜାରେ ଜଳରେ ଚନ୍ଦନ ଟିକେ, ଅକ୍ଷତ ଟିକେ, ଫୁଲ ଟିକେ ପକେଇକିରି ଗୋଟେ ଅର୍ଘ୍ୟ ଜଳ ଗୋଟେ ପ୍ରସ୍ତୁତ କରିଥିବା। ତାପରେ ଭଗବାନ ଶଙ୍କରଙ୍କୁ ଆଚମନ ପାଇଁ ଜଳ ଟିକେ ଦେବା। ତାପରେ ଭଗବାନ ଶଙ୍କରଙ୍କୁ ଶୁଦ୍ଧ ଜଳରେ ସ୍ନାନ କରିବା। କ୍ଷୀର, ଦହି, ଘିଅ, ମହୁ ବା ଶର୍କରା, ଏ ଭଗବାନ ଶଙ୍କରଙ୍କୁ ଅଲଗା ଅଲଗା ସ୍ନାନ କରିବା। ତାପରେ ଶୁଦ୍ଧ ଜଳରେ ସ୍ନାନ କରି ଅନ୍ତରେ ପଞ୍ଚାମୃତରେ ସ୍ନାନ କରିବା। ପୁନଃ ଶୁଦ୍ଧ ପଞ୍ଚାମୃତରେ ସ୍ନାନ କରିବା ମାନେ ପୁଣି ଆଉଥରେ ଶୁଦ୍ଧ ଜଳରେ ସ୍ନାନ କରିବା। ଆଉ ତାପରେ ଅଳ୍ପ ଟିକିଏ ଜଳରେ ଚନ୍ଦନ ମିଶେଇକିରି ଗନ୍ଧୋଦକ, ମାନେ କହିଲେ ଚନ୍ଦନ ପାଣି, ଚନ୍ଦନ ପାଣିରେ ଟିକେ ସ୍ନାନ କରିବା।
ପୁନଃ ଗଙ୍ଗା ଜଳରେ ସ୍ନାନ, ଅନ୍ତରେ ଶୁଦ୍ଧ ଜଳରେ ସ୍ନାନ କରିବା। ଆଉ ସ୍ନାନ କରିସାରିବା ପରେ ଆଚମନ ପାଇଁ ଟିକେ ଜଳ ଟିକେ ଆମେ ଶିବଙ୍କୁ ଦେବା। ତାପରେ ଶିବଲିଙ୍ଗଙ୍କୁ ସଫା କରି ବସ୍ତ୍ରରେ ଟିକେ ପୋଛି ଦେଇକି ଭଲ ଭାବରେ ବସ୍ତ୍ରଟା ଆଉ ଗୋଟେ ନୂଆ ବସ୍ତ୍ର ଲାଗି କରିବା, ଆଚମନ ପାଇଁ ଜଳ ଟିକେ ଦେବା। ତାପରେ ଯଜ୍ଞୋପବୀତ ମାନେ ପଇତା ଦେବା ଶିବଲିଙ୍ଗରେ, ଯଜ୍ଞୋପବୀତ ଦେଇକି ଆଚମନ କରିବା। ପୁଣି ଶିବଲିଙ୍ଗ ଉପରେ ଉପବସ୍ତ୍ର ଲାଗି କରିବା, ପୁଣି ଆଚମନ ପାଇଁ ଜଳ ଟିକେ ଦେଇଦେବା। ଏଇଠି ଟିକିଏ ଆମେ ଗୋଟେ ସୂଚନାଟିଏ ଆପଣଙ୍କୁ ଦେବୁ। କ'ଣ ସେ ସୂଚନା ନା, ଏବେ ଶ୍ରୀଜୀଉମାନଙ୍କର ଖସାପଡ଼ା ଲାଗି ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଜୟ ଦ୍ୱାର ବନ୍ଦ ହୋଇଯାଇଛନ୍ତି ବର୍ତ୍ତମାନ, ଭିତରେ ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ହେଉନାହାନ୍ତି। ତ ତାପରେ ଶିବାୟ ନମଃ କହିବା। ତାପରେ କ'ଣ କହିବା? ଶିବାୟ ନମଃ। ଶିବାୟ ନମଃ କହିକିରି କ'ଣ କରିବା ନା, ତାଙ୍କୁ ଚନ୍ଦନ ଦେବା, ଅକ୍ଷତ ଦେବା, ବିଲ୍ୱପତ୍ରରେ ପୂଜା କରିବା। ଶିବଲିଙ୍ଗ ଉପରେ ଟିକେ ସୁଗନ୍ଧିତ ଚନ୍ଦନ ଦେବା, ମାନେ ତ୍ରିପୁଣ୍ଡ କରିଦେବା ଶିବଲିଙ୍ଗରେ। ନାଲି ଚନ୍ଦନରେ ତ୍ରିପୁଣ୍ଡ, ମଝିରେ ଗୋଟେ ବିନ୍ଦୁଟିଏ। ଆଉ ଭଗବାନ ଶଙ୍କରଙ୍କ ଉପରେ ଅଖଣ୍ଡ ଚାଉଳ କହିଲେ ଅକ୍ଷତ, ସେ ଚାଉଳ ଟିକେ ଦେବା, କଳା ରାଶି ଟିକେ ଦେବା, ଏସବୁ ଲାଗି କରିବା। ତାପରେ କହିଲେ ଆମର ଆମେ ଟିକେ ସୁଗନ୍ଧିତ ତୈଳ, ସୁଗନ୍ଧିତ ତୈଳ କହିଲେ କ'ଣ? ଅତର ବୋଲି ଆମେ କହୁଛେ। ଏଇଠି ଅନେକ ପ୍ରଶ୍ନ କରନ୍ତି, ଅତର ଲାଗିବାର କେଉଁଠି ବିଧି ଅଛି ଦିଅଙ୍କୁ? ଅନେକଙ୍କ ମନରେ ପ୍ରଶ୍ନ ଥାଏ, କ'ଣ ଅତର କେଉଁଠି ଦିଅଙ୍କୁ ଲାଗେ? ଅତର ଲାଗିବାର କ'ଣ ବିଧି ଅଛି? ଅଛି। କ'ଣ ଆମର ଏ ବିଧିଟା କେଉଁଠି? ଏଇଟା ଗୋଟେ ଜାଗାରେ ଆସେ ଆମର, ସ୍ନାପ୍ୟ ଦେବಂ ସମାଲଭ୍ୟ ଘୃତଲେପಂ ତୁ କାରୟେତ। ତାପରେ ତତଃ ସୁଗନ୍ଧିନଂ ତୈଳଂ ସମର୍ପ୍ୟ ଚ ପୂଜୟେତ, ସମର୍ପୟେ ଚ ପୂଜୟେତ। ଭଗବାନଙ୍କୁ ସ୍ନାନ କରିସାରିବା ପରେ ତାପରେ ଟିକେ ଘିଅ ହଉ, ଶୁଦ୍ଧ ଘିଅର ଟିକେ ଲେପ ଦିଆଯାଏ। ଯେଉଁଠି କଳା ମୁଗୁନି ପ୍ରସ୍ତରର ବିଗ୍ରହ ଥିବେ, ଶିଳା ବ୍ରହ୍ମ ଥିବେ, ବା ଆପଣଙ୍କ ଘରେ ଶାଳଗ୍ରାମ ଥିବେ, ଶିବଲିଙ୍ଗ ଥିବେ, ତାଙ୍କୁ ସ୍ନାନ କରିକିରି ସେମିତି ପୋଛି ଦେଇକିରି ଥୋଇଦେବେନି ସିଧାସଳଖ, ଟିକେ ଭଲ ଘିଅ ଟିକେ ଲଗେଇକି ଥୋଇବେ ଅଥବା ଅତର ଟିକେ ଲଗେଇକି ଥୋଇବେ। ଆଉ ଅତର ଅର୍ଥ କ'ଣ କି? ସୁଗନ୍ଧିତ ତୈଳ, ବାସନା ତେଲ, ସେଇଟା ହେଉଛି ଅତର। ତତଃ ସୁଗନ୍ଧିନಂ ତୈଳಂ ସମର୍ପ୍ୟ ଚ ପୂଜୟେତ। ଏ ଶାସ୍ତ୍ରରେ ଅଛି, ଯେଉଁ ଅତର ଲଗାନ୍ତି ଦିଅଙ୍କୁ, ଏଇଟା ଗୋଟେ ମନ ଇଚ୍ଛା ଜିନିଷ ନୁହଁ। ଅତର ଲଗେଇବାର ମଧ୍ୟ ବିଧି ଅଛି। ତାକୁ ସୁଗନ୍ଧି ତୈଳ ବୋଲି କୁହାଯାଏ। ସୁଗନ୍ଧିନಂ ତୈଲମ। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ସନ୍ନିଧିରେ ଉପସ୍ଥିତ ହେଲେଣି, ଆପଣମାନେ ଦର୍ଶନ କରୁଛନ୍ତି। ତ ଏହିପରି ଭାବରେ ମନେ ରଖନ୍ତୁ। ତାପରେ କ'ଣ କରିବା? ଶିବଶଙ୍କରଙ୍କୁ, କାହିଁକି ନା ଦେଖନ୍ତୁ, ଆମର କୁହାଗଲା, ଶାସ୍ତ୍ର କହିଲେ, ସ୍ନାନାନ୍ତେ ତୁ ନ ଦେବସ୍ୟ ଶୁଷ୍କତା ବାଞ୍ଛନୀୟା ଘୃତଗନ୍ଧୈର୍ଲେପಂ କୃତ୍ୱା ପୂଜୟା ସମନ୍ୱିତ। ଘରେ ଆମର ଶାଳଗ୍ରାମ ଅଛନ୍ତି, ଶିବଲିଙ୍ଗ ଅଛନ୍ତି, ରଖିଛେ ଆମେ, ଗାଧେଇକିରି ତାଙ୍କୁ ସେମିତି ଶୁଷ୍କ ଶୁଖିଲା ଛାଡ଼ିଦେବାନି, ତାଙ୍କୁ ଶୁଖିଲା ଛାଡ଼ିବା ନାହିଁ। ଶାସ୍ତ୍ର କ'ଣ କହିଲେ ନା, ଶାସ୍ତ୍ର କହୁଛନ୍ତି ଭଗବାନଙ୍କୁ ଶୁଖିଲା କେତେବେଳେ ଛାଡ଼ିବା ନାହିଁ, ତାଙ୍କୁ ଘୃତ ଗନ୍ଧ ଲେପ ଦ୍ୱାରା ସେ ସନ୍ତୁଷ୍ଟ ହୋଇଥାନ୍ତି, ବା ସୁଗନ୍ଧିତ ତୈଳ, ଯାହାକୁ ଅତର ବୋଲି ଆମେ କହୁଛେ। ତେଣୁ ଶିବଙ୍କ ଉପରେ ଏହିପରି ଭାବରେ ଅତର ଟିକେ ଦେବା, ଅତରର ଲେପନ କରିବା।
ଆଉ ଭଗବାନ ଶଙ୍କରଙ୍କୁ ପୁଷ୍ପମାଳା, ଫୁଲ, ଦୁବ, ନମଃ ଶିବାୟ ଅଥବା ରାମ ଲେଖିକିରି ଆପଣ ବିଲ୍ୱପତ୍ର ଲାଗି କରିବେ। ତାପରେ ଶିବଶଙ୍କରଙ୍କ ଉପରେ ପଦ୍ମ ଫୁଲ, ଗୋଲାପ, ଚମ୍ପା, କରବୀଡ଼, ବେଲ, ଅପମାରଙ୍ଗ, ଉତ୍ପଳ ଆଦି ଅନେକ ପୁଷ୍ପ ଆପଣ ଯେଉଁ ପୁଷ୍ପ ଆପଣ ସଂଗ୍ରହ କରିପାରିବେ। ମନେ ରଖନ୍ତୁ, ବିଲ୍ୱପତ୍ର ଅନିବାର୍ଯ୍ୟ ଶିବ ପୂଜାରେ। ଆଉ ଯାହା ମିଳିଲା ନ ମିଳିଲା ଆପଣ ଖୋଜିବା ପାଇଁ ପ୍ରୟାସ କରିବେ ଭଲ ଭଲ। ଭଗବାନ ଶଙ୍କରଙ୍କୁ ଆଭୂଷଣ ଜାଗାରେ କ'ଣ ଦେବେ ନା ରୁଦ୍ରାକ୍ଷ ମାଳ। ଘରେ ଶିବ ପୂଜନ କରୁଛନ୍ତି, ରୁଦ୍ରାକ୍ଷ ମାଳଟିଏ ଶିବଙ୍କୁ ପକେଇବେ ଆଭୂଷଣ ଜାଗାରେ। ତାପରେ ଭଗବାନ ଶଙ୍କରଙ୍କୁ ଧୂପ ନିବେଦନ କରିବେ। ତାପରେ ଘୃତ ଦୀପ, ଘିଅରେ ଗୋଟେ ଘିଅ ଦୀପଟେ, ପୂଜା ଦୀପଟେ ଘିଅରେ କରିଥିବେ। ତାପରେ ଭଗବାନ ଶଙ୍କରଙ୍କୁ ନୈବେଦ୍ୟ ଦେବେ। ନୈବେଦ୍ୟ କ'ଣ? ନୈବେଦ୍ୟରେ ଆପଣମାନେ ଋତୁଫଳ, ଋତୁଫଳ କହିଲେ ଏଇ ଋତୁରେ ଯେଉଁ ଫଳ ବେଶୀ ଉପଲବ୍ଧ ସେଇ ଫଳ ଅର୍ପଣ କରିବେ। ତାପରେ ଭଗବାନଙ୍କର ପ୍ରେମ ପୂର୍ବକ ଆଚମନ କରିବେ। ଦେଖନ୍ତୁ, କିଛି ଲୋକ ଶିବ ପୂଜାରେ ଭଗବାନଙ୍କୁ ଭାଙ୍ଗ ମଧ୍ୟ ଅର୍ପଣ କରିଥାନ୍ତି। ତାପରେ ଆପଣମାନେ କ'ଣ କରିବେ, ଟିକେ ଚନ୍ଦନ ନେଇକରି ଶିବଲିଙ୍ଗ ଉପରେ ପୁଣି ଛିଞ୍ଚି ଦେବେ। ତାପରେ ଲବଙ୍ଗ, ଅଳେଇଚ, ଗୁଆ ଗୋଟେ ପାନଟିଏ ପ୍ରସ୍ତୁତ କରିବେ। ତାମ୍ବୁଳ, ପରିପୂଜା ଶେଷରେ ତାମ୍ବୁଳ ନିବେଦନ କରିବେ। ତାମ୍ବୁଳ ନିବେଦନ କରିକିରି ତାପରେ ଅନ୍ତରେ ସାମର୍ଥ୍ୟ ଅନୁସାରେ ଦ୍ରବ୍ୟ ଦକ୍ଷିଣା ଥୋଇବେ ଶିବଙ୍କ ପାଖରେ। ତାପରେ ଆରତି କରିବେ। ଆରତି ପରେ ପରେ ହାତ ଧୋଇକି ଆରତି ନେଇକରି ମନ୍ତ୍ର ପୁଷ୍ପାଞ୍ଜଳି ଦେବେ। ତାପରେ ଭଗବାନ ଶଙ୍କରଙ୍କର ଅଷ୍ଟମୂର୍ତ୍ତିଙ୍କର ନାମକୁ ଉଚ୍ଚାରଣ କରି 8 ଦିଗରେ ଫୁଲ ବା ଚାଉଳ ଟିକେ ଟିକେ ପକେଇବେ। କ'ଣ କ'ଣ କହିବେ ସେ 8ଟା ନାଁ କ'ଣ? ପ୍ରଥମେ ହେଉଛି ଓମ୍, ପ୍ରଥମେ ପୂର୍ବ ଦିଗ, ପୂର୍ବ ଦିଗରେ ପକେଇବେ ଓମ୍ ସର୍ବାୟ କ୍ଷିତିମୂର୍ତ୍ତୟେ ନମଃ। ପୂର୍ବ ଦିଗକୁ ଚାଉଳ ଟିକେ ପକେଇବେ, ଫୁଲ ଟିକେ ପକେଇବେ। ତାପରେ ପୂର୍ବ ଦିଗର ଐଶାନ୍ୟ କୋଣ, ଐଶାନ୍ୟ କୋଣ କ'ଣ କହିବେ? ଓମ୍ ଭବାୟ ଜଳମୂର୍ତ୍ତୟେ ନମଃ। ତାପରେ ଉତ୍ତର ଦିଗକୁ ରୁଦ୍ରାୟ ଅଗ୍ନିମୂର୍ତ୍ତୟେ ନମଃ। ତାପରେ ବାୟୁ କୋଣ, ବାୟୁ କୋଣ କହିଲେ କୋଉଟା ଆପଣଙ୍କର? ଦେଖନ୍ତୁ, ପୂଜା ଆମେ କରିବା ମାନେ 10 ଦିଗ ଇଏ କୋଣ, 10 ଦିଗର ରହସ୍ୟ, ଇଏ କୋଣ ସମ୍ପର୍କରେ ସବୁ ଜାଣିବା ଦରକାର। 4 ଦିଗ 4 କୋଣ ଆମକୁ ଜାଣିବା ଦରକାର ନିଶ୍ଚିତ ଭାବରେ। 10 ଦିଗ ବିଷୟରେ ଟିକେ ଆମର 4 ଦିଗ 4 କୋଣ ବିଷୟରେ ଚର୍ଚ୍ଚା କରିବା ପରବର୍ତ୍ତୀ ସମୟରେ କେତେବେଳେ। ତାପରେ ବାୟୁ କୋଣରେ କ'ଣ କହିବେ? ଓମ୍ ଉଗ୍ରାୟ ବାୟୁମୂର୍ତ୍ତୟେ ନମଃ। ପଶ୍ଚିମ ଦିଗକୁ ଭୀମାୟ ଆକାଶ ମୂର୍ତ୍ତୟେ ନମଃ। ନୈଋତ କୋଣରେ ପଶୁପତୟେ ୟଜମାନ ମୂର୍ତ୍ତୟେ ନମଃ। ତାପରେ ଦକ୍ଷିଣ ଦିଗକୁ ପକେଇବେ କ'ଣ? ସେଇଠି ବସିକିରି ମହାଦେବାୟ ସୋମମୂର୍ତ୍ତୟେ ନମଃ। ତାପରେ ଅଗ୍ନି କୋଣରେ ଈଶାନାୟ ସୂର୍ଯ୍ୟମୂର୍ତ୍ତୟେ ନମଃ। ତାପରେ ନମଃ ଶିବାୟ ମନ୍ତ୍ରକୁ ଗୋଟେ ମାଳା ହଉନା କାହିଁ ଜପ କରିବେ। ତାପରେ ଆପଣ ଯେଉଁ ଶିବଙ୍କୁ ପୂଜା କରୁଥିବେ ତାଙ୍କୁ ଗୋଟେ ଅର୍ଦ୍ଧ ପ୍ରଦକ୍ଷିଣ କରିବେ। ତାଙ୍କ ଚାରିପଟେ ସମ୍ପୂର୍ଣ୍ଣ ରୂପରେ ବୁଲିବେନି। ଶିବସ୍ୟ ଅର୍ଦ୍ଧ ପ୍ରଦକ୍ଷିଣ, ଶିବଙ୍କର ଅଧା ପ୍ରଦକ୍ଷିଣ କଥା କୁହାଯାଇଛି। ତାପରେ ସାଷ୍ଟାଙ୍ଗ ପ୍ରଣାମ କରିବେ ଶଙ୍କର ଭଗବାନଙ୍କୁ। ତାପରେ ବମ୍ ବମ୍, ଯଦି ଡମ୍ବୁରୁ ଅଛି ଡମ୍ବୁରୁ ଟିକେ ରଖିଥିବେ, ବଜେଇ ଦେଇକିରି ବମ୍ ବମ୍ ଭୋଲେ ଉଚ୍ଚାରଣ କରି ଆଞ୍ଜୁଳିରେ ଅକ୍ଷତ ଫୁଲ ଧରିବେ, ହାତ ଧୋଇକିରି। ତାପରେ ପଶୁପତେ ନମଃ କହିକିରି ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିବେ। କ'ଣ କହିବେ? ଆବାହନಂ ନ ଜାନାମି ନ ଜାନାମି ବିସର୍ଜନମ୍, ପୂଜାಂ ନୈବ ହି ଜାନାମି କ୍ଷମସ୍ୱ ପରମେଶ୍ୱର। ମନ୍ତ୍ରହୀନಂ କ୍ରିୟାହୀନଂ ଭକ୍ତିହୀନಂ ସଦାଶିବ, ୟତ ପୂଜିତಂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ହେ ଶଙ୍କର, ସମସ୍ତଙ୍କୁ ସୁଖ ଦିଅନ୍ତି ଆପଣ, ହେ କୃପାନିଧାନ, ହେ ଭୂତନାଥ ଶିବ, ମୁଁ ଅଜାଣତରେ ବା ଜାଣିକିରି ଯଦି କୌଣସି ଆପଣଙ୍କର ଜପ ବା ପୂଜାରେ କିଛି ଭୁଲ ହେଇଯାଇଛି, ସେସବୁ ଆପଣଙ୍କ କୃପାରୁ କ୍ଷମା କରିଦିଅନ୍ତୁ ହେ ଶଙ୍କର, ହେ ଗୌରୀନାଥ। ମୁଁ ଆଧୁନିକ ଯୁଗର ମହାନ ପାପୀଟିଏ, କିନ୍ତୁ ଆପଣ ସଦାକାଳରୁ ପତିତ ପାବନ। ଏ କଥାକୁ ଧ୍ୟାନରେ ରଖିକିରି ଆପଣ ଯେମିତି ଚାହିଁବେ, ଯେପରି ଚାହିଁବେ ପ୍ରଭୁ, ସେଇଆ ହିଁ ହଉ ପ୍ରଭୁ। ହେ ମହାପ୍ରଭୁ, ତବ ଇଚ୍ଛା ପୂର୍ଣ୍ଣ ହଉ। ମୁଁ ଯେମିତି ବି ହୁଏ ପ୍ରଭୁ, ମୁଁ ଆପଣଙ୍କର ଆଶ୍ରିତ। ସେଇଥିପାଇଁ ଆପଣଙ୍କର ରକ୍ଷା ପାଇବା ପାଇଁ ମୁଁ ଯୋଗ୍ୟ ପ୍ରଭୁ। ହେ ପରମେଶ୍ୱର, ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଏହି ପ୍ରକାର ପ୍ରାର୍ଥନା କରିକିରି ହାତରେ ଯେଉଁ ଚାଉଳ ଫୁଲ ଧରିଥିବେ, ପାର୍ଥିବ ସିଂହ ଶିବଲିଙ୍ଗ ଉପରେ ଅର୍ପଣ କରିଦେବେ। ତାପରେ ମହାଦେବାୟ ନମଃ କହିକିରି ଭଗବାନ ଶିବଙ୍କୁ ବିସର୍ଜନ କରିବେ। ଯେଉଁ ପାର୍ଥିବ ମାଟିର ଶିବଲିଙ୍ଗ ଆପଣ ରଖି ପୂଜା କରୁଥିବେ, ତାଙ୍କୁ ବିସର୍ଜନ କରିବେ। କ'ଣ କହିବେ? ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସ୍ୱସ୍ଥାନେ ପରମେଶ୍ୱର, ମମ ପୂଜାಂ ଗୃହୀତ୍ୱେ ମାಂ ପୁନରାଗମନାୟ ଚ। ବିଷ୍ଣବେ ନମଃ, ବିଷ୍ଣବେ ନମଃ, ବିଷ୍ଣବେ ନମଃ। ଶାମ୍ବ ସଦାଶିବାୟ ନମଃ, ଶାମ୍ବ ସଦାଶିବାୟ ନମଃ, ଶାମ୍ବ ସଦାଶିବାୟ ନମଃ। ଶେଷରେ କ'ଣ କହିବେ? ଅନେନ ପାର୍ଥିବଲିଙ୍ଗ ପୂଜନ କର୍ମଣା ଶ୍ରୀ ଯଜ୍ଞସ୍ୱରୂପ ଶିବପ୍ରିୟତାମ ନମମ୍। ଏମିତି କହିକିରି ମାଟି ଉପରେ ବା ଭୂମି ଉପରେ ଟିକେ ଜଳ ଟିକେ ପକେଇଦେବେ। ସେ ଜଳକୁ ମସ୍ତକରେ ଲଗେଇ ହୃଦୟରେ ଲଗେଇବେ। ଶିବଙ୍କର ପୂଜା ଭକ୍ତି ଭାବରେ କରିବା ଦରକାର, ଅନାବଶ୍ୟକ ଭ୍ରମ ଅଥବା ତର୍କରେ ନୁହଁ। କାହିଁକି ନା ଦେଖନ୍ତୁ, ଭକ୍ତିରେ ହିଁ ଭଗବାନ ମନବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ନିଜର ଆଚାର୍ଯ୍ୟ ପୁରୋହିତ ପୂଜା କରିବା ପୂର୍ବରୁ, ଯେକୌଣସି ପୂଜା ଆପଣ ଘରେ କରିବେ, ଘରର ପୁରୋହିତ ଆଚାର୍ଯ୍ୟଙ୍କ ଠାରୁ ଟିକେ ପରାମର୍ଶ ନିଅନ୍ତୁ। ବିଦ୍ୱାନଙ୍କ ଠାରୁ ଟିକେ ପରାମର୍ଶ ନେଇକରି ସମସ୍ତ ପୂଜା କରିବା ଦରକାର। ଆଉ ବିଳମ୍ବ କରିବା ନାହିଁ। ଶ୍ରାବଣ ମାସର ସୋମବାର ଆଜି ଶିବଙ୍କର କଥା ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ଏଇ ତ ଆନନ୍ଦ। ଘରେ ବସିକରି ନିଜର ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କି ସୁନ୍ଦର ଦର୍ଶନ। ତ ସଙ୍ଗୀତମୟ ପରିବେଶରେ ଆଳତୀର ଦର୍ଶନ କରିବା। ଆପଣମାନେ ଦେଖୁଛନ୍ତି ଦୀପ, ଅନ୍ୟାନ୍ୟ ଆଳତୀର ଆବଶ୍ୟକୀୟ ସାମଗ୍ରୀ ଆଣିକି ରଖିଛନ୍ତି ମହାଭାଗ। ଆଉ ବିଳମ୍ବ ନକରି ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ଆସନ୍ତୁ, ଆଳତୀର ସୁନ୍ଦର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।